ଫାଇନାଲ ହାରିବା ପରେ ବିସିସିଆଇ ଡାକିଲା ଏମର୍ଜେନ୍ସି ମିଟିଂ। ଆକ୍ସନରେ ଆସିଲା ଟିମ୍ ଇଣ୍ଡିଆ। ତିନି ନୂଆ ପରିବର୍ତ୍ତନ କଲା, ଯାହାକି କ୍ରିକେଟ ଜଗତକୁ ଚମକାଇ ଦେଇଅଛି। କ'ଣ ସେ ତିନି ପରିବର୍ତ୍ତନ ବିସିସିଆଇ ଟିମ୍ ଇଣ୍ଡିଆକୁ ନେଇ କରିଛି, ଆସନ୍ତୁ ଏହା ବିଷୟରେ ଜାଣିବା। ଦେଢ଼ ମାସର କଠିନ ପରିଶ୍ରମ ଏବଂ 10ଟି ମ୍ୟାଚରୁ 10ଟିରେ ବିଜୟ ହାସଲ କରିବା ପରେ ୱାନଡେ ବିଶ୍ୱକପର ଫାଇନାଲରେ ପ୍ରବେଶ କରିଥିଲା ଟିମ୍ ଇଣ୍ଡିଆ ଏବଂ 19 ନଭେମ୍ବରରେ ଫାଇନାଲ ଅଷ୍ଟ୍ରେଲିଆ ସହିତ ଖେଳାଯାଇଥିଲା ଏବଂ ଏକତରଫା ମ୍ୟାଚ୍ ହାରିବା ସହିତ ଟିମ୍ ଇଣ୍ଡିଆ ତାର 12 ବର୍ଷର ଆଇସିସି ଟ୍ରଫି ମଧ୍ୟ ହରାଇ ଦେଇଅଛି। ଭାରତ ମ୍ୟାଚ୍ ହାରିବାରେ ବହୁତ କାରଣ ରହିଥିଲା। 10ଟିରେ 10ଟି ବିଜୟ ହାରିବା ପରେ ମଧ୍ୟ ଏବଂ ବେଷ୍ଟ ପ୍ଲେଇଂ 11 ହେବା ସତ୍ତ୍ୱେ ମଧ୍ୟ ଫାଇନାଲ ମ୍ୟାଚ୍ ଅଷ୍ଟ୍ରେଲିଆଠାରୁ ହାରିବା ପରେ ବିସିସିଆଇ ଆକ୍ସନରେ ଆସିଯାଇଅଛି, ଯେଉଁଥିପାଇଁ ଭାରତୀୟ ଦଳରେ ତିନି ପରିବର୍ତ୍ତନ କରିବାକୁ ଯାଉଅଛି। ପ୍ରଥମ ପରିବର୍ତ୍ତନ ଭାରତକୁ କୋଚିଂ ଷ୍ଟାଫକୁ ନେଇ ଆସିଅଛି, କାରଣ ଭାରତ ଦଳରେ କୋଚ୍ ରୂପରେ ରାହୁଲ ଦ୍ରାବିଡ଼ ଦଳରେ ସ୍ଥାନ ପାଇଥିଲେ, କିନ୍ତୁ ସେ ଦୁଇ ଦୁଇଟା ଆଇସିସି ଟ୍ରଫି 2022 ଟି20 ୱାର୍ଲଡ କପ୍ ଏବଂ 2023 ୱାନଡେ ୱାର୍ଲଡ କପ୍ ହାରିବା ପରେ ବିସିସିଆଇ ଏହା ନିଷ୍ପତ୍ତି ନେଇଅଛି କି ରାହୁଲ ଦ୍ରାବିଡ଼ଙ୍କୁ ଭାରତ ଦଳର କୋଚ୍ ରୂପରେ ବାହାର କରାଯିବ ଏବଂ ତାଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣଙ୍କୁ ନୂଆ କୋଚ୍ ରୂପରେ 2024 ଟି20 ବିଶ୍ୱକପ୍ ପାଇଁ ତୈୟାର କରାଯିବ। ଏବଂ ଦ୍ୱିତୀୟ ଚେଞ୍ଜ କରିଛି ଅଧିନାୟକକୁ ନେଇ, କାରଣ ରୋହିତ ଶର୍ମାଙ୍କୁ ବୟସ ହୋଇଯିବା ସତ୍ତ୍ୱେ ସେ ମଧ୍ୟ ବହୁ ଫିଟ୍ ରହୁନାହାନ୍ତି, ଯେଉଁ କାରଣରୁ ବିସିସିଆଇ ଏହା ନିଷ୍ପତ୍ତି ନେଇଛି କି କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟରୁ ଜଣଙ୍କୁ ବର୍ତ୍ତମାନ ନୂଆ ଭାରତ ଦଳର କ୍ୟାପ୍ଟେନ୍ କରାଯିବାର ରହି। ତୃତୀୟ ଖୁସି ଖବର ଭାରତ ପାଇଁ, କାରଣ ଲଗାତାର ସବୁ ମ୍ୟାଚ୍ ହାରିବା ପରେ ଭାରତର ନୂଆ ଦଳ ନୂଆ ଖେଳାଳି ସହିତ ଖେଳିବାକୁ ଯାଉଅଛି, ଯେଉଁଥିପାଇଁ ବିସିସିଆଇ ଏହା ନିଷ୍ପତ୍ତି ନେଇଛି କି ଭାରତୀୟ ଦଳ ବର୍ତ୍ତମାନ ଅନ୍ୟ ଦେଶରେ ଟୁର୍ଣ୍ଣାମେଣ୍ଟରେ ଖେଳିବ, ଯାହାକି 2024 ଟି20 ବିଶ୍ୱକପ୍ ମଧ୍ୟ ଅନ୍ୟ ଦେଶରେ ଖେଳାଯିବାର ରହି।